ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। କମ୍ବିଂ ଅପରେସନ ସାରି ଫେରୁଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସହିତ 9 ଯବାନ ଆହତ। ମାଲକାନଗିରି ସୁକୁମା ଜିଲ୍ଲାରେ ଘଟିଛି ଅଘଟଣ। ଜମିବାଡ଼ି ବିବାଦକୁ ନେଇ ଡବଲ ମର୍ଡର, ସମ୍ପର୍କୀୟ ଭାଇ ସହ ପୁତୁରାକୁ ହତ୍ୟା। ମୟୂରଭଞ୍ଜ ଗୁପ୍ତିପଦା ଛାଞ୍ଚୁଣିଆ ଗାଁ ଘଟଣା, ପୋଲିସର ତନାଘନା ଜାରି। କଟକ ଆଇଆଇଏଫ୍ଏଲ୍ ସୁନା ଚୋରି ଘଟଣା, ମାଷ୍ଟରମାଇଣ୍ଡ ଲାଲା ଅମୃତ ରାୟଙ୍କୁ 2 ତାରିଖ ଯାଏଁ ରିମାଣ୍ଡରେ ନେଲା ପୋଲିସ। ଘଟଣାରେ ସମ୍ପୃକ୍ତି ନେଇ 11 ଗିରଫ, ଅଧିକ ତଥ୍ୟ ନେଇ ପୋଲିସର ତଦନ୍ତ ଜାରି। ଇରାନର ଶ୍ରେଷ୍ଠ ପରମାଣୁ ବୈଜ୍ଞାନିକ ମୋହସିନ ଫକ୍ରିଜାଦେଙ୍କୁ ହତ୍ୟା, ଆତତାୟୀ ମରଣାନ୍ତକ ଆକ୍ରମଣରେ ଗଲା ପ୍ରାଣ। ହତ୍ୟା ନେଇ ଇସ୍ରାଏଲକୁ ଦାୟୀ କଲା ଇରାନ, ପ୍ରତିଶୋଧ ପାଇଁ ଧମକ। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ, ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ଜଗନ୍ନାଥ। ସେପଟେ ଦୁର୍ଲଭ ନାଗାର୍ଜୁନ ବେଶ ଦେଖିବାରୁ ବଞ୍ଚିତ ହେଲେ ଭକ୍ତ। ସୂର୍ଯ୍ୟଚନ୍ଦ୍ର ବେଶ ପ୍ରସଙ୍ଗରେ ଆରମ୍ଭ ହେଲା ତନାଘନା। ବାବା ଧବଳେଶ୍ୱର ପୀଠରେ ଲାଗି ହେଲା ଗଜଭୋଗ। ନୀତିକାନ୍ତି ପରେ ରାତି 3ଟାରେ ହେଲା ଲାଗି। 144 ଧାରା ଲାଗୁ ପାଇଁ ଗଜଭୋଗ ବଣ୍ଟନ ବନ୍ଦ। ପହିଲାରୁ ବଢ଼ିବ ଥଣ୍ଡା, ଲଘୁଚାପ ପ୍ରଭାବରେ ଖସିବ ତାପମାତ୍ରା। ସେପଟେ 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ନେବ ଅବପାତର ରୂପ। 2ରେ ତାମିଲନାଡୁ ଉପକୂଳ ସ୍ପର୍ଶ। ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।